ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସାମାନ୍ୟ ଥଟ୍ଟା ମଜା ନେଲା ଉଗ୍ର ରୂପ। ଜୋତା ଫୋପାଡ଼ି ଦେବାରୁ ଗାଳିଗୁଲଜ କଲେ ଯୁବକ। ପୋଲରୁ ଟେକି କଚାଡ଼ି ଦେଲେ ଦୁଇ ଯୁବକ। ବସ୍ତା କୁଡ଼ିଆ ଗ୍ରାମରେ ସାଂଘାତିକ ଘଟଣା। ଗୁରୁତର ଅବସ୍ଥାରେ ଯୁବକ କଟକ ସ୍ଥାନାନ୍ତର। 100 କିଲୋମିଟର ସାଇକେଲରେ ଗଲେ, ମଣ୍ଡିରେ ଚାଷୀଙ୍କ ସମସ୍ୟା ବୁଝିଲେ। ସାଇକେଲରେ ଆଠଗଡ଼ରୁ ବଡ଼ମ୍ବା ନରସିଂହପୁର ଗଲେ ଉପଜିଲ୍ଲାପାଳ। ଚାଷୀ ଓ ରାସ୍ତାକଡ଼ ଉଠା ଦୋକାନୀଙ୍କ ସହ କଲେ ଆଲୋଚନା। ରାଉରକେଲା ଶଙ୍ଖ ନଦୀକୁ ଖସି ପଡ଼ିଲା 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଅନୁଗୁଳରୁ ସ୍ଲାଗ ବୋଝେଇ ହୋଇ ଯାଉଥିବା ବେଳେ ଦୁର୍ଘଟଣା। ଆଜି 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ଆସନ୍ତାକାଲି ଯାଜପୁର ଯାଇ ମା ବିରଜାଙ୍କର କରିବେ ଦର୍ଶନ। ଆଜି ଅପରାହ୍ନରୁ ସାଧାରଣ ଦର୍ଶନ ବନ୍ଦ। ପରେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଯିବାର କାର୍ଯ୍ୟକ୍ରମ। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ପକ୍ଷରୁ ଚଢ଼ାଉ କରି ନଷ୍ଟ କରାଗଲା ପୋଚ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ, କଂସର ଓ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। 1800 ଲିଟର ପୋଚ ନଷ୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ଝିମିଟି ଖେଳରୁ ମହାଭାରତ, ଟିକିଏ ଖୁସି ନେଲା ଉଗ୍ର ରୂପ। ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଡ଼ିଆ ଗ୍ରାମର ଗଗନ ସେଠୀ ନାମକ ଜଣେ ଯୁବକ କୋଡ଼ିଆ ପୋଲ ଉପରେ ଶୋଇଥିବା ବେଳେ ସ୍ଥାନୀୟ ମାଛିଆ ଗ୍ରାମର ଦୁଇ ଯୁବକ ବୁଦ୍ଧିରାମ କିସ୍କୁ ଓ କଢ଼ କିସ୍କୁ ପହଞ୍ଚି ଗଗନଙ୍କ ଜୋତାକୁ ଖୁସିରେ ଗୋଡ଼ରେ ଠେଲି ଦେଇଥିଲେ। ଫଳରେ ଜୋତା ପୋଲ ତଳକୁ ଖସି ପଡ଼ିଥିଲା। ଏଥିରେ ଗଗନ ରାଗିଯାଇ ସେମାନଙ୍କୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କଢ଼ ଏବଂ ବୁଦ୍ଧିରାମ ଗଗନକୁ କଚାଡ଼ି ଦେଇଥିଲେ, ଯାହାଫଳରେ ଗଗନଙ୍କ ମେରୁଦଣ୍ଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ପହଞ୍ଚି ଗଗନକୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ କଢ଼ ଏବଂ ବୁଦ୍ଧିରାମ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆସନ୍ତାକାଲି ଯାଜପୁରର ମା ବିରଜାଙ୍କ ମନ୍ଦିରରେ ପିଣ୍ଡଦାନ କରିବେ ମହାମହିମ ରାଷ୍ଟ୍ରପତି। ସେଥିପାଇଁ ସଜାଇ ହୋଇଛି ପୁରା ମନ୍ଦିର ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଜି ଅପରାହ୍ନରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ପୁଲିସ ଓ ପ୍ରଶାସନର ମିଳିତ ସମନ୍ୱୟରେ ପୁରା ଗସ୍ତକୁ ଶୃଙ୍ଖଳିତ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ରାଷ୍ଟ୍ରପତିଙ୍କ 1 ଘଣ୍ଟା 4 ମିନିଟ୍ର କାର୍ଯ୍ୟକ୍ରମ ରହିଛି। 100 କିଲୋମିଟର ସାଇକେଲରେ ଗଲେ, ମଣ୍ଡିରେ ଚାଷୀଙ୍କ ସମସ୍ୟା ବୁଝିଲେ। ଆଠଗଡ଼ ଉପଜିଲ୍ଲାପାଳଙ୍କର 100 କିଲୋମିଟର ସାଇକେଲ ଯାତ୍ରା। ନିଜ ଉପଖଣ୍ଡ ଅଞ୍ଚଳରେ ସାଇକେଲ ଧରି ବୁଲିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଅଫିସରୁ ବାହାରି ତିଗିରିଆ, ବଡ଼ମ୍ବା, ନରସିଂହପୁର ଗସ୍ତ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା। ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଉପଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କ ସମସ୍ୟା ଓ ରାସ୍ତା କଡ଼ରେ ଉଠା ଦୋକାନୀଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ନରସିଂହପୁରର ଶେଷ ସୀମାନ୍ତ ବାଲିପୁଟ ସାତକୋଶିଆ ଇକୋ ଟୁରିଜିମ୍ ବୁଲି ପର୍ଯ୍ୟଟକଙ୍କ ସହ ମଧ୍ୟ ଆଲୋଚନା କରିବେ ଉପଜିଲ୍ଲାପାଳ। ଗାଁ ପାଖ ବିଲରେ ବୁଲୁଛି ହାତୀ। ଘର ପାଖ ଗାଁ ଜମିରେ ହାତୀକୁ ଦେଖି ଏବେ ଚିନ୍ତାରେ ଅଞ୍ଚଳବାସୀ। ରାତିରେ ଗାଁ ମୁହାଁ ହୋଇ ଘର ଭାଙ୍ଗୁଥିବା ବେଳେ ଏବେ ଦିନରେ ବି ଆସି କେଉଁଠି ପରିବା ଚାଷ ନଷ୍ଟ କରୁଛି ତ କେଉଁଠି ଗଛ ଭାଙ୍ଗୁଛି। ସୁନ୍ଦରଗଡ଼ ତାମଡ଼ା ରେଞ୍ଜରେ ଋଷିମଠ, କଣ୍ଟାପାଲି, ବଡ଼ଗାଁ, କୋଇଲିଝର, ଢିଙ୍କିଆମ, ପୁରୁଣାପାଣିର ପ୍ରାୟ 8ରୁ 10ଟି ଗାଁରେ ହାତୀ ଉପଦ୍ରବ। କେତେବେଳେ ଗୋଟିକିଆ ତ କେତେବେଳେ 23 ଟିକିଆ ହାତୀ ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି। 10 ଦିନ ହେଲା ହାତୀ ଆତଙ୍କ ଖେଳାଇ ଚାଲିଥିବା ବେଳେ ବନ ବିଭାଗ ଘଉଡ଼ାଇବାରେ ବିଫଳ ହୋଇଛି। ଏବେ ଜମିରେ ଧାନ ନଥିବାରୁ ଗାଁ ମୁହାଁ ହାତୀ। ଫଳରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକ। ରାଉରକେଲା ଶଙ୍ଖ ନଦୀକୁ ଖସି ପଡ଼ିଲା 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। ବ୍ରାହ୍ମଣୀ ତରଙ୍ଗ ଥାନା ଯମୁନା ନାକି ଶଙ୍ଖ ନଦୀ ପୋଲ ତଳକୁ ଖସି ପଡ଼ିଲା। ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲ୍ପରକୁ ଗୁରୁତର ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳରୁ ସ୍ଲାଗ ବୋଝେଇ ହୋଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକ୍। ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରାଗଲା। ମାଲକାନଗିରି ଜିଲ୍ଲା ସପ୍ତଧାରା ଘାଟିରେ ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଛି ମାଥିଲି ଦମକଳ ବାହିନୀ। ଜୟପୁରରୁ ମାଲକାନଗିରି ଅଭିମୁଖେ ସିମେଣ୍ଟ ବୋଝେଇ ହୋଇ ଆସୁଥିଲା ଟ୍ରକ୍। ଭାରସାମ୍ୟ ହରାଇ ସପ୍ତଧାରା ଘାଟିରେ ଓଲଟି ପଡ଼ିଥିଲା। ରାତିସାରା ଟ୍ରକ୍ ଭିତରେ ପଶିଯାଇଥିବା ଡ୍ରାଇଭରକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲା ଦମକଳ ବାହିନୀ। 2 ଘଣ୍ଟା ପରେ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ଅଳ୍ପକେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ମଧ୍ୟରାତ୍ରିରେ ଓଲଟି ପଡ଼ିଥିବା ଟ୍ରକ୍କୁ ଦେଖି ଗ୍ରାମବାସୀ ମାଥିଲି ଦମକଳ ଟିମ୍କୁ ଖବର ଦେଇଥିଲେ।
କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ପକ୍ଷରୁ ଚଢ଼ାଉ କରି ନଷ୍ଟ ହୋଇଛି ବ୍ୟାପକ ପୋଚ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ, କଂସର, ବାଉଁଶ ଟଙ୍ଗର, ସଡ଼କ ସାହି, ପଦପଥର, ପତିଆସହି, ଲୁଣିପଡ଼ିଆ ଓ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ ହୋଇଛି। ଏଥିସହ 1800 ଲିଟର ପୋଚ ନଷ୍ଟ କରିଛି ପୁଲିସ। 40 ଲିଟର ଦେଶୀ ମଦ ଜବତ କରିଛି ଖୁଣ୍ଟୁଣି ପୁଲିସ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଉଛି। କେନ୍ଦୁଝରରେ ନାଟକୀୟ ଢଙ୍ଗରେ ଲୁଟ୍। କେନ୍ଦୁଝର ସଦର ଥାନା ବାୟା ପଣ୍ଡାଧାରରେ ଦୁର୍ଘଟଣା ଘଟିଥିବା କହି ପାଣି ମାଗିବା ବାହାନାରେ ଲୁଟିଲେ ଲୁଟେରା। ନଗଦ 6 ଲକ୍ଷ ଟଙ୍କା ଓ 11 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ 8 ଜଣ ମୁଖା ପିନ୍ଧା ଡକାୟତ। ଗତକାଲି ବିଳମ୍ବିତ ରାତିରେ 8 ଜଣ ମୁଖା ପିନ୍ଧା ଡକାୟତ ସ୍ଥାନୀୟ ସଂଗ୍ରାମ କେଶରୀ ନାୟକଙ୍କ ଘରେ ପାଣି ମାଗିବା ବାହାନାରେ ପଶି ବନ୍ଧୁକ ମୁନରେ ଲୁଟି ନେଲେ ନଗଦ 6,80,000 ଟଙ୍କା ଓ 11 ଲକ୍ଷ ଟଙ୍କାର ସୁନା ଗହଣା। ସଂଗ୍ରାମଙ୍କ କହିବା ଅନୁସାରେ ଡକାୟତମାନେ ପ୍ରଥମେ ଜଣେ ବ୍ୟକ୍ତିକୁ ଟେକି ଟେକି ଆଣି ଦୁର୍ଘଟଣା ଘଟିଯାଇଛି, ଟିକେ ପାଣି ଦିଅ କହି ଡ୍ରାମା କରିଥିଲେ। ଘର ଲୋକେ ପାଣି ଦେବାକୁ କବାଟ ଖୋଲିବା ମାତ୍ରେ 8 ଜଣ ମୁଖା ପିନ୍ଧା ଡକାୟତ ତୁରନ୍ତ ଘର ଭିତରେ ପଶି ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ ସବୁ ଛଡ଼ାଇ ନେବା ସହ ସମସ୍ତଙ୍କୁ ଗୋଟେ ଘରେ ପୁରାଇ କବାଟ ବନ୍ଦ କରିଦେଇଥିଲେ। ଏହାପରେ ଘରର ଆଲମିରା, ଖଟର ବକ୍ସ ଓ ବ୍ୟାଗ୍ ଆଦି ଖୋଲି ତନ୍ନ ତନ୍ନ କରି ଖୋଜି ସବୁ ଟଙ୍କା ପଇସା, ସୁନା ଗହଣା ନେଇ ଫେରାର ହୋଇଯାଇଥିଲେ। ଡକାୟତମାନଙ୍କ ମଧ୍ୟରୁ 7 ଜଣ ମୁଖା ପିନ୍ଧିଥିଲେ ଓ ଜଣେ ମୁଖା ପିନ୍ଧିନଥିଲା ଓ ସମସ୍ତଙ୍କ ହାତରେ ବନ୍ଧୁକ ଥିବା ସଂଗ୍ରାମ କହିଛନ୍ତି। ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦେଖିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିବା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଫିସିଆଲ ନିଷ୍ପତ୍ତିକୁ ଅପେକ୍ଷା କରିଛି ଆଇସିସି। ଟି-20 ବିଶ୍ୱକପ୍ରେ ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକ୍ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚାରିଆଡ଼ୁ ପାକିସ୍ତାନକୁ କ୍ରିକେଟରଙ୍କ ସମାଲୋଚନା। ପାକିସ୍ତାନ ଟି-20 ବିଶ୍ୱକପ୍ 2026ରେ ଅଂଶଗ୍ରହଣ ନିଶ୍ଚିତ କରିଛି, କିନ୍ତୁ ଭାରତ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ବୟକଟ୍ କରିବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ପାକିସ୍ତାନ ସରକାରଙ୍କ ଦ୍ୱାରା ନିଆଯାଇଛି, ଯେତେବେଳେ ଆଇସିସି ଢାକାର ଭାରତରେ ମ୍ୟାଚ୍ ଖେଳିବାକୁ ଅସ୍ୱୀକାର କରିବା ଏବଂ ସୁରକ୍ଷା ଚିନ୍ତା ଦର୍ଶାଇବା ପରେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଛି। ଆଇସିସି ସମସ୍ତ ଭାରତ ପାକିସ୍ତାନ ମ୍ୟାଚ୍ ନିରପେକ୍ଷ ଭୂମିରେ ଆୟୋଜନ କରିବାର ପୂର୍ବ ଚୁକ୍ତି ସତ୍ତ୍ୱେ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିଛି। ପାକିସ୍ତାନ ସରକାର ଫେବୃଆରୀ 15 ତାରିଖରେ ଭାରତ ବିପକ୍ଷ ମ୍ୟାଚ୍ରୁ ବାହାର ହେବାର ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରିନାହାନ୍ତି। ପାକିସ୍ତାନର ଘୋଷଣାର ପ୍ରତିକ୍ରିୟାରେ ଆଇସିସି ଏକ ଗ୍ଲୋବାଲ ଟୁର୍ଣ୍ଣାମେଣ୍ଟରେ ଏକ ଦଳ ଚୟନକୃତ ଭାବେ ଅଂଶଗ୍ରହଣ କରିବାର ପରିଣାମ ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ଆଇସିସି ପିସିବିକୁ ଏହି ପଦକ୍ଷେପର ବ୍ୟାପକ ଏବଂ ଦୀର୍ଘକାଳୀନ ପରିଣାମ ମୂଲ୍ୟାଙ୍କନ କରିବାକୁ ଅନୁରୋଧ କରିଛି, ଯେଉଁଥିରେ ବିଘ୍ନ ଆନ୍ତର୍ଜାତୀୟ କ୍ରିକେଟ ଇକୋସିଷ୍ଟମ ଉପରେ ପ୍ରଭାବ ପକାଇପାରେ। ଟୁର୍ଣ୍ଣାମେଣ୍ଟର ସୁଗମ ପରିଚାଳନା ଉପରେ ମୁଖ୍ୟ ଧ୍ୟାନ ରଖି ଆଇସିସି କହିଛି, ଟି-20 ବିଶ୍ୱକପ୍ 2026ର ସଫଳତା ସମସ୍ତ ସଦସ୍ୟ ବୋର୍ଡର ସହଭାଗିତା ଦାୟିତ୍ୱ। ଏହା ଆଶା କରୁଛି ଯେ ପିସିବି ସମସ୍ତ ପକ୍ଷ ପାଇଁ ଗ୍ରହଣୀୟ ସମାଧାନ ଖୋଜିବାକୁ ଆଲୋଚନାରେ ଅଂଶଗ୍ରହଣ କରିବ। ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଓ ଦିଲ୍ଲୀରେ ବିଜେପି ସରକାର। ଏଥିପାଇଁ ଚଳିତ ବଜେଟ୍ରୁ ବହୁତ କିଛି ଆଶା କରିଥିଲା ଓଡ଼ିଶା। ଅତି ଉତ୍ସାହଜନକ ନହେଲେ ବି ଓଡ଼ିଶା ପାଇଁ ଆଶାନୁରୂପକ ବଜେଟ୍ ଭେଟି ଦେଇଛି କେନ୍ଦ୍ର। ଓଡ଼ିଶା ପାଇଁ ନୂଆ ନୂଆ ଘୋଷଣା ହୋଇଛି, ହେଲେ କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଭାଗ କେତେ ତାହା ଜଣାପଡ଼ିନି। ରେଲୱେ ବଜେଟ୍ରେ ଗତବର୍ଷଠାରୁ ଅନୁଦାନ ବଢ଼ିଛି କି ନାହିଁ ତାହା ବି ସ୍ପଷ୍ଟ ହୋଇନି। ପ୍ରଶ୍ନ ଉଠୁଛି, ଏତିକିରେ ସନ୍ତୁଷ୍ଟ କି ଓଡ଼ିଶା? ଏ ପ୍ରଶ୍ନ ଏଥିପାଇଁ କାରଣ 20 ଜଣ ବିଜେପି ସାଂସଦଙ୍କୁ ଓଡ଼ିଶାବାସୀ ଦିଲ୍ଲୀ ପଠାଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ଗଠନ ପଛରେ ଓଡ଼ିଶାର ବଡ଼ ଭୂମିକା ରହିଛି, ତେଣୁ ଅଧିକ ଅନୁଦାନର ଆଶା ରହିବା ସ୍ୱାଭାବିକ। ତେବେ କେନ୍ଦ୍ର ବଜେଟ୍ରେ ଓଡ଼ିଶା କ'ଣ ପାଇଲା? ସ୍ୱତନ୍ତ୍ର ବିରଳ ମୃତ୍ତିକା ଖଣିଜ କରିଡର ପ୍ରତିଷ୍ଠା ହେବ। ଏହି କରିଡର ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ହେବ। ବିରଳ ମୃତ୍ତିକାର ଖନନ, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ପ୍ରୋତ୍ସାହନ। ଓଡ଼ିଶାରେ ଜାତୀୟ ଜଳମାର୍ଗ 5 ନିର୍ମାଣ କରାଯିବ। ତାଳଚେର ଏବଂ ଅନୁଗୁଳର ଖଣି କ୍ଷେତ୍ରକୁ କଳିଙ୍ଗନଗର ସହ ପାରାଦୀପ ଓ ଧାମରା ବନ୍ଦରକୁ ଯୋଡ଼ିବ। ମାନବ ସମ୍ବଳ ବିକାଶ ଲାଗି ତାଲିମ ଅନୁଷ୍ଠାନଗୁଡ଼ିକୁ ଆଞ୍ଚଳିକ ଉତ୍କର୍ଷ କେନ୍ଦ୍ର ରୂପେ ବିକଶିତ କରାଯିବ। ବାରାଣାସୀ ଏବଂ ପଟନାରେ ଅନ୍ତର୍ଦେଶୀୟ ଜଳମାର୍ଗ ନିମନ୍ତେ ଜାହାଜ ମରାମତି ଶିଳ୍ପ କେନ୍ଦ୍ର ନିର୍ମାଣ ହେବ। ଉପକୂଳ କାର୍ଗୋ ପ୍ରୋତ୍ସାହନ ଯୋଜନା ଦ୍ୱାରା ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଲାଭାନ୍ୱିତ ହେବେ। ଓଡ଼ିଶାରେ ଟର୍ଟଲ ଟ୍ରେଲ୍ ବା କଇଁଛ ସୁରକ୍ଷାସ୍ଥଳୀ ବିକଶିତ କରାଯିବ। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାକୁ ନେଇ ପୂର୍ବତଟ ବିକାଶ କରିଡର ନିର୍ମାଣ ହେବ। ଅପରେସନ ସିନ୍ଦୁର ପରେ ବଢ଼ିଲା ପ୍ରତିରକ୍ଷା ବଜେଟ୍। ଗତବର୍ଷ ତୁଳନାରେ 15% ବୃଦ୍ଧି ପାଇ 7.85 ଲକ୍ଷ କୋଟି ହେଲା ପ୍ରତିରକ୍ଷା ବଜେଟ୍। ଗତବର୍ଷର 6.81 ଲକ୍ଷ କୋଟିଠାରୁ ୟୁନିୟନ ବଜେଟ୍ 2026 ପ୍ରତିରକ୍ଷା ପାଇଁ 7.85 ଲକ୍ଷ କୋଟି ମଞ୍ଜୁର କରିଛି। ଅପରେସନ ସିନ୍ଦୁର ପରବର୍ତ୍ତୀ ସୁରକ୍ଷା ପାଇଁ ସୈନ୍ୟ ଆଧୁନିକୀକରଣ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ପାକିସ୍ତାନ ଓ ଚୀନର ଦ୍ୱୈତ ବିପଦ ମଧ୍ୟରେ ସାମରିକ ପ୍ରସ୍ତୁତି ଓ ସେନାକୁ ଆଧୁନିକୀକରଣ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ 2026-27 ପାଇଁ ପ୍ରତିରକ୍ଷା ବ୍ୟୟ ଆସିଛି ଏବଂ ଯାହା ପୂର୍ବ ଆର୍ଥିକ ବର୍ଷଠାରୁ ଅଧିକ ରହିଛି ଏବଂ ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ବଜେଟ୍ ବୃଦ୍ଧି ପାଇଛି। ଗତବର୍ଷ ତୁଳନାରେ ପ୍ରତିରକ୍ଷା ବଜେଟ୍ରେ 15% ବୃଦ୍ଧି ହୋଇଛି।
ପାସେଞ୍ଜର ହଲ୍ଟ ଦାବିରେ ରେଳ ରୋକ ଚେତାବନୀ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଖରଠାରେ ରେଳ ରୋକ ପାଇଁ ଚେତାବନୀ ଦେଇଛି ରେଳ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 14 ତାରିଖରୁ ପ୍ରଥମେ ଗଣଧାରଣା ଓ ପରେ ରେଳ ରୋକ କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଗତ 2023 ମସିହାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ପାଖରଠାରେ ଟ୍ରେନ୍ ଓହ୍ଲାଇ ସ୍ଥିତି ପରଖିବା ସହ ଏଠାରେ ପାସେଞ୍ଜର ଟ୍ରେନ୍ ରହିବ ବୋଲି ଘୋଷଣା କରିଥିଲେ। ଏହାପରେ ଖୋର୍ଦ୍ଧା ରୋଡ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭିତ୍ତିଭୂମି ପରଖିବା ପରେ କିଛି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଇତିମଧ୍ୟରେ 3 ବର୍ଷ ବିତିଯାଇଥିଲେ ବି କିଛି ପଦକ୍ଷେପ ନିଆ ନଯିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିନ୍ନରଙ୍କୁ ହତ୍ୟା। ଭୁବନେଶ୍ୱର ଉତ୍ତରା ନିକଟ ସିଫାଠାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। କିଛି ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ମୃତକ। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କିଏ ଓ କାହିଁକି ହତ୍ୟା କଲା, ତାର ତନାଘନା ଆରମ୍ଭ କରିଛି ପୁଲିସ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ ରାୟଗଡ଼ା ଗସ୍ତରେ ଆସିବେ। ଦିନ 11:30ରେ ଜିଆଇଏସ୍ଆର୍ ପାଖରେ ଥିବା ଜେସ୍କ ପଡ଼ିଆରେ ପହଞ୍ଚିବେ। ପ୍ରଥମେ 108 କୁଣ୍ଡିଆ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ପୂର୍ଣ୍ଣାହୁତି ଦେବେ। ପରେ ଜିଲ୍ଲା ନାରୀ ଶକ୍ତିର ସଶକ୍ତ ପ୍ରଦର୍ଶନ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ 340 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 67ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 221 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 41ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ। ଏହା ଜିଲ୍ଲାର ବିକାଶ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଉକ୍ତ ସୁଭଦ୍ରା ଶକ୍ତି ମେଳା 2 ଫେବୃଆରୀରୁ 8 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସମ୍ମାନିତ କରାଯିବ। ଏହି ମେଳାରେ 120ଟି ଷ୍ଟଲ୍ ସ୍ଥାପିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଓ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।